Hello dear students, welcome to Study Help Tube. ପିଲାମାନେ, ଦେଖିପାରୁଥିବେ ସ୍କ୍ରିନ୍ରେ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କର ମ୍ୟାଥମେଟିକ୍ସର ଆସିସାରିଛି। ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭର ସ୍କ୍ରିନସଟ୍ ଆପଣମାନେ ନେଇଯାଆନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତ ଏବେ ସ୍କ୍ରିନସଟ୍ ନେଇଯାଆନ୍ତୁ। 1 ନମ୍ବରରୁ 5 ନମ୍ବର ସ୍କ୍ରିନସଟ୍ ନିଅନ୍ତୁ। ଓକେ, ନେକ୍ସଟ ଏବେ 5 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ 9 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ନେଇଯାଆନ୍ତୁ। ଓକେ, ନେକ୍ସଟ ଏବେ ଆପଣଙ୍କର 14 ନମ୍ବର କୁହାଯାଇପାରେ, 14 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ନେଇଯାଆନ୍ତୁ। ନେକ୍ସଟ ଦେଖନ୍ତୁ ପିଲେ, 19 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ତ ଏହାର ଲାଟେଷ୍ଟ ଯେଉଁ ଆନ୍ସର୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେବି, କିଛି ସମୟ ୱେଟ୍ କରିବେ। ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ବା ଭିଜିଟିଂ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, 26 ନମ୍ବର ଯାଏଁ ଏବେ ନେଇଯାଆନ୍ତୁ ସ୍କ୍ରିନସଟ୍। ନେକ୍ସଟ ରହିଲା 27 ନମ୍ବର ଯାହା ଆପଣଙ୍କର ରହିଛି, 27, 28 ମଧ୍ୟ ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ ଦେଖନ୍ତୁ, 29 ନମ୍ବରକୁ ସ୍କ୍ରିନସଟ୍ ରଖିଦିଅନ୍ତୁ। ଓକେ, ଏବେ ସ୍କ୍ରିନସଟ୍ ରଖିଦିଅନ୍ତୁ ପିଲାମାନେ 32 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ରହିଲା ଆପଣଙ୍କର 33ରୁ 35। ଓକେ ପିଲେ, 36ରୁ ଯାହା ବି ରହିଛି ଆପଣ ସ୍କ୍ରିନସଟ୍, ମୁଁ ଟିକେ ଟିକେ ୱେଟ୍ କରୁଛି, ଆପଣମାନେ ନେଇଯାଆନ୍ତୁ। ଓକେ, 38 ନମ୍ବରରୁ 41 ପର୍ଯ୍ୟନ୍ତ ନେଇଯାଆନ୍ତୁ, ଯାହାକି ଆପଣଙ୍କର ଜିଓମେଟ୍ରିରୁ ଆସୁଛି। ତାପରେ ତ୍ରିକୋଣମିତିର ଅଛି 41ରୁ ଦେଖନ୍ତୁ 46 ପର୍ଯ୍ୟନ୍ତ। ନେକ୍ସଟ ରହୁଛି ଆପଣଙ୍କର 46, 47ରୁ 50 ପର୍ଯ୍ୟନ୍ତ। ତ ଏହାର ରହିଗଲା ଅବଜେକ୍ଟିଭ୍ ପାର୍ଟ। ତାପରେ ଦେଖନ୍ତୁ ସବଜେକ୍ଟିଭ୍ ପାର୍ଟରେ ଆପଣଙ୍କର କ'ଣ ରହିଛି। ଅପସାରଣ ପ୍ରଣାଳୀ ପଡ଼ିଛି, ପୁନର୍ବର୍ଗର ପ୍ରଣାଳୀ ପଡ଼ିଛି, ଏଭଳି ଭାବରେ ସମୀକରଣ ଆସିଛି। ନେକ୍ସଟ ଦେଖନ୍ତୁ ଯୋଗଫଳ ଏବଂ ବର୍ଗର ସମଷ୍ଟି ଯାହା ବି ରହିଛି କୋଶ୍ଚିନ୍ ଦେଖିପାରୁଥିବେ। 2 ନମ୍ବରରେ ଦେଖନ୍ତୁ, ଏହା ଆପଣଙ୍କର ଆସିଛି ଷ୍ଟାଟିଷ୍ଟିକ୍ସରୁ ଆସିଛି, ମଧ୍ୟମା ନିର୍ଣ୍ଣୟ କର ବୋଲି କହିଛି। ନେକ୍ସଟ ତାପରେ ଆପଣଙ୍କର ଦେଖନ୍ତୁ ତ୍ରିକୋଣମିତିରୁ ଆସିଛି ଏଭଳି ଭାବରେ। ଓକେ, ତ 3 ନମ୍ବର ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଆମେ ପ୍ରୋଭାଇଡ଼ କରିଦେଲେ। ଏସବୁର କୋଶ୍ଚିନ୍ ଆନ୍ସର୍ ନିହାତି ଭାବରେ ପ୍ରୋଭାଇଡ଼ କରାହେବ। ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ପାର୍ଟର ମଧ୍ୟ। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ପିଲାମାନେ, ଏ ଭିଡ଼ିଓଟିକୁ ନିହାତି ଭାବରେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିପାରୁ।